କବିତାର ଶୀର୍ଷକ ବାଲ୍କୋନି। ଧୀରେ ଧୀରେ ମାଡ଼ି ଆସୁଥିଲା ସନ୍ଧ୍ୟା, ଧୀରେ ଧୀରେ ମାଡ଼ି ଆସୁଥିଲା ସନ୍ଧ୍ୟା। ସବୁଦିନ ପରି ସେଦିନ ବି ଝରକା ପାଖ ବାଲ୍କୋନିରେ ଠିଆ ହୋଇଥିଲି। ଧୀରେ ଧୀରେ ମାଡ଼ି ଆସୁଥିଲା ସନ୍ଧ୍ୟା, ସବୁଦିନ ପରି ସେଦିନ ବି ଝରକା ପାଖ ବାଲ୍କୋନିରେ ଠିଆ ହେଇଥିଲି। ଝାପ୍ସା ଝାପ୍ସା ଆଲୁଅ, ହାଲକା ହାଲକା ପବନ, ମୁଁ, ବାଲ୍କୋନି ଆଉ ସନ୍ଧ୍ୟା। ଝାପ୍ସା ଝାପ୍ସା ଆଲୁଅ, ହାଲକା ହାଲକା ପବନ, ମୁଁ, ବାଲ୍କୋନି ଆଉ ସନ୍ଧ୍ୟା। ଶ୍ୟାମ ଭାଇ ଲଣ୍ଡ୍ରିରେ ବି ସେଦିନ ସଁ ସଁ ହୋଇ ଏଫ୍ଏମ୍ରେ ବାଜୁଥିଲା ଗୀତ। ସବୁଦିନ ପରି ଶ୍ୟାମ ଭାଇ ଲଣ୍ଡ୍ରିରେ ବି ସଁ ସଁ ହୋଇ ଏଫ୍ଏମ୍ରେ ସେଦିନ ବାଜୁଥିଲା ଗୀତ। କଭି ଶାମ ଢଲେ ତୋ ଦିଲ ମେ ଆ ଜାନା, କଭି ଶାମ ଢଲେ ତୋ ଦିଲ ମେ ଆ ଜାନା। ଆଃ, ପୁରାପୁରି ସମୟଟାକୁ ମ୍ୟାଚ୍ କଲା ପରି ଗୀତ, ପୁରାପୁରି ସମୟଟାକୁ ମ୍ୟାଚ୍ କଲା ପରି ଗୀତ। ବାଲ୍କୋନିରେ ଆଉଜି ହେଇ ମୁଁ ବି ଗୁଣୁଗୁଣୁ ହୋଇ ଗାଉଥିଲି, କଭି ଶାମ ଢଲେ ତୋ ଦିଲ ମେ ଆ ଜାନା। ମୁଖ ସଞ୍ଜଟାରେ ସେଦିନ ବାଲ୍କୋନିରୁ ହଠାତ୍ ହଠାତ୍ ନଜର ପଡ଼ିଲା ରାସ୍ତା ସେପାଖ ନୀଳକୋଠା ବାଲ୍କୋନି ଆଡ଼େ। ହଠାତ୍ ନଜର ପଡ଼ିଲା ରାସ୍ତା ସେପାଖ ନୀଳକୋଠା ବାଲ୍କୋନି ଆଡ଼େ। ଶ୍ୟାମଳୀ ତରୁଣୀଟିଏ ଗୋଲାପୀ ଶାଢ଼ୀ ପିନ୍ଧି ପାଦ ଚାପି ଚାପି ଧୀରେ ଧୀରେ ବାଲ୍କୋନି ଆଡ଼କୁ ଆସିଲା। ଶ୍ୟାମଳୀ ତରୁଣୀଟିଏ ଗୋଲାପୀ ଶାଢ଼ୀ ପିନ୍ଧି ପାଦ ଚାପି ଚାପି ଧୀରେ ଧୀରେ ବାଲ୍କୋନି ଆଡ଼କୁ ଆସିଲା। ଲାଗୁଥିଲା ସତେ ଯେମିତି ପ୍ରଥମ ଥର ପାଇଁ ଶାଢ଼ୀ ପିନ୍ଧିଥିଲା, ସେଇଥିପାଇଁ ବାରମ୍ବାର ଛନ୍ଦି ବି ହେଉଥିଲା। ତଥାପି ଯେମିତି ସେମିତି ଆସି ବାଲ୍କୋନିର ରେଲିଂକୁ ଧରି ଠିଆ ହେଲା ନୀଳକୋଠାର ନୀଳନୟନୀ। ତଥାପି ଯେମିତି ସେମିତି ଆସି ବାଲ୍କୋନିର ରେଲିଂକୁ ଧରି ଠିଆ ହେଲା ନୀଳକୋଠାର ନୀଳନୟନୀ। ଢଳ ଢଳ ଆଖିରେ କଜଳପାତିର କଜଳ, ଢଳ ଢଳ ଆଖିରେ କଜଳପାତିର କଜଳ, ଓଠରେ ଗୋଲାପୀ ରଙ୍ଗର ଲିପଷ୍ଟିକ୍, ମଥାରେ ଛୋଟ କଳା ବିନ୍ଦି, ଗାଲରେ କୁନି ଭଉଁରୀ। ହାଲକା ସ୍ମିତହାସ୍ୟରେ ବି ଗାଲରେ ତରଙ୍ଗ ଖେଳି ଯାଉଥିଲା ଆଉ ବାରି ହେଇ ପଡ଼ୁଥିଲା କୁନି ଭଉଁରୀର ସେଇ ତରଙ୍ଗ। ମୁଖ ସଞ୍ଜଟାରେ ମୁଁ ସେମିତି ଏକଲୟରେ ଚାହିଁ ରହିଥିଲି ତାକୁ। ହଁ, ବେହେଡ଼ା ଦାନ୍ତଟା ବି ସୁନ୍ଦରୀ କରି ଗଢ଼ି ତୋଳୁଥିଲା ସେ ନୀଳନୟନୀକୁ। କାନରେ ଇୟରିଂ, ବେକରେ ସରୁ ଚେନ୍, ଆଉ କୁଆଁରୀ ହାଡ଼ ଉପରେ ବ୍ୟୁଟି ସ୍ପଟ୍, ପ୍ରେମିକାର ଭାଷାରେ ଯାହାକୁ କହନ୍ତି କଳାଜାଇ। ଆକାଶର କଳାହାଣ୍ଡିଆ ମେଘ ପରି ଲମ୍ବା ଘନ କେଶ। ବିଶ୍ୱାସ କରିବେନି, ମୁହୂର୍ତ୍ତକ ପାଇଁ ମୁଖ ସଞ୍ଜଟାରେ ମୁଁ କେଉଁ ଏକ ଅଜଣା ଦୁନିଆରେ ହଜିଗଲା। ବିଶ୍ୱାସ କରିବେନି, ମୁହୂର୍ତ୍ତକ ପାଇଁ ମୁଖ ସଞ୍ଜଟାରେ କେଉଁ ଏକ ଅଜଣା ଦୁନିଆରେ ହଜିଗଲି। ଲାଗିଲା ସତେ ଯେମିତି ଏଇ ସମୟରେ ଶ୍ୟାମ ଭାଇର ଯେଉଁ ଲଣ୍ଡ୍ରିରେ ଏଫ୍ଏମ୍ରେ ଗୀତ ବାଜୁଥିଲା, ସେ ଏଫ୍ଏମ୍ରେ ଗୀତର ଲିରିକ୍ଟା ବି ବଦଳିଗଲା। ଆଉ ମନକୁ ମନ ଲାଗିଲା ସତେ ଯେମିତି ଶାମ ଢଲ ଗଇ ଅର୍ ତୁ ଆ ଗଇ।